ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ମୌସୁମୀ ବାୟୁ ସକ୍ରିୟ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁଛି। ସମସ୍ତ ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ। ଭାରତର ଦୁଇ ସାଗରରେ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇସାରିଛି। ପୂର୍ବ ପଟେ ବଙ୍ଗୋପସାଗର ସୃଷ୍ଟି ହୋଇଛି ଲଘୁଚାପ, ସେହିପରି ପଶ୍ଚିମ ପଟେ ଆରବ ସାଗର ସୃଷ୍ଟି ହୋଇଛି ଲଘୁଚାପ। ଆରବ ସାଗର ଲଘୁଚାପ ବର୍ତ୍ତମାନ ଗୁଜୁରାଟ ଉପକୂଳରେ ସ୍ଥିର ରହିଛି ଏବଂ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ବାଂଲାଦେଶ, ଉତ୍ତର ଓଡ଼ିଶା ଉପରେ ସ୍ଥିର ରହିଛି ଏବଂ ଏହି ଦୁଇ ପ୍ରଣାଳୀ ହେତୁ ରାଜ୍ୟର ବିଭିନ୍ନ ଅଞ୍ଚଳର ଦେଶର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ସାଟେଲାଇଟ୍ ଇମେଜରେ ଆପଣ ଦେଖିପାରୁଥିବେ, ବାଦଲର ଜମାଟ ବର୍ତ୍ତମାନ ଓଡ଼ିଶାକୁ ସମ୍ପୂର୍ଣ୍ଣ ଢାଙ୍କି ରଖିଛି। ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ଦକ୍ଷିଣ ସବୁଠି ବର୍ତ୍ତମାନ ବର୍ଷା ରାଜ କରୁଛି। ତେବେ ଦର୍ଶକ ବନ୍ଧୁ, ଧୀରେ ଧୀରେ ବର୍ଷାର ପରିମାଣ ଆହୁରି ମଧ୍ୟ ବଢ଼ିପାରେ। କିନ୍ତୁ ବଡ଼ ଖବର ହେଉଛି, ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପାଇଁ କି ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଗରମ ଗୁଳୁଗୁଳିରୁ ମିଳିଗଲା ସମ୍ପୂର୍ଣ୍ଣ ଆଶ୍ୱସ୍ତି ବୋଲି ବର୍ତ୍ତମାନ ବିଧିବଦ୍ଧ ଭାବରେ ସୂଚନା ମିଳିଛି। ତେବେ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ। ବର୍ତ୍ତମାନ ସିଚୁଏସନରେ ଆପଣଙ୍କର ଯେଉଁ ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ, କେତେକ ଅଞ୍ଚଳରେ ଅତି ଭାରୀ ବର୍ଷା ହୋଇପାରେ। ଏମିତିକି 7 ସେଣ୍ଟିମିଟରରୁ ପ୍ରାୟ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ଝଡ଼ ବର୍ଷା ହୋଇପାରେ। ଏହା ବ୍ୟତୀତ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ତା ସହିତ ବାଲେଶ୍ୱର, ଏମିତିକି ଯେଉଁ ରହୁଛି ଯାଜପୁର, ତା ସହିତ ଢେଙ୍କାନାଳ, ଅନୁଗୁଳ, କଟକ, ଦେଓଗଡ଼, ସୋନପୁର, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ରହିପାରେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ମୌସୁମୀ ବାୟୁର ସାମାନ୍ୟ ଲକ୍ଷଣ ଆପଣ ଦେଖନ୍ତୁ। ବର୍ତ୍ତମାନ ଉତ୍ତର ପୂର୍ବ ଭାରତ ସହିତ ଦକ୍ଷିଣ ଭାରତର ସମସ୍ତ ରାଜ୍ୟ, ତା ସହିତ ପଶ୍ଚିମ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ମୌସୁମୀ ବାୟୁ ଅଗ୍ରସର ହୋଇସାରିଛି ଏବଂ ଧୀରେ ଧୀରେ ଏହା ମଧ୍ୟପ୍ରଦେଶ ମୁହାଁ, ତା ସହିତ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ମୁହାଁ ହେବାକୁ ଚେଷ୍ଟା କରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଏହାର ପ୍ରଭାବରେ ସାରା ଦେଶରେ ବର୍ଷା ଆଗାମୀ ଦିନ ଦେଖିବାକୁ ମିଳିପାରେ। ଏପଟେ ବଙ୍ଗୋପସାଗର ଲଘୁଚାପ ଯେହେତୁ ରହିଛି ସମୁଦ୍ର ପାଖାପାଖି, ସେଥିପାଇଁ ଦର୍ଶକ ବନ୍ଧୁ, ଗଭୀର ସମୁଦ୍ରକୁ ଯଦି ମାଛ ମାରିବାକୁ ଯାଉଛନ୍ତି, ତାହେଲେ ସତର୍କ ରୁହନ୍ତୁ ପ୍ରାୟ 17 ଏବଂ 18 ତାରିଖ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଆଲର୍ଟ ମାଧ୍ୟମରେ ଭାରତୀୟ ପାଣିପାଗ ତରଫରୁ। ତେବେ ଦର୍ଶକ ବନ୍ଧୁ, ସମୁଦ୍ରକୁ ଯିବା ପୂର୍ବରୁ ଆପଣ ଭାରତୀୟ ପାଣିପାଗର ଏହି ସୂଚନା ନିଶ୍ଚୟ ଉପରେ ଶୁଣନ୍ତୁ। ଏବେ ଆଲୋଚନା କରିବା ବାୟୁର ଚଳନକୁ ନେଇକି କ'ଣ ରହିଛି ବଡ଼ ଖବର। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ୱିଣ୍ଡୋ ଓଡ଼ିଆ ଚ୍ୟାନେଲ ପୂର୍ବରୁ ଯେଉଁଭଳି ଭାବରେ ସୂଚନା ଦେଇଥିଲା, ବର୍ତ୍ତମାନ ସେହିଭଳି ଭାବରେ ପାଣିପାଗର ବଦଳିବାରେ ଯାଇଛି ଏବଂ ପାଣିପାଗର ମିଜାଜ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଜିଲ୍ଲାରେ ଆପଣ ଦେଖନ୍ତୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇଛି ଏବଂ ଆଜି ସକାଳ 5:30ରେ ଏହା ଗୋଟିଏ ଲଘୁଚାପ ରୂପ ନେଇଛି ବୋଲି ଯାହା ବିଧିବଦ୍ଧ ଭାବରେ ଆଞ୍ଚଳିକ ପାଣିପାଗ ସୂଚନା ଦେଇଛି। ବର୍ତ୍ତମାନ ଏହା ବାଂଲାଦେଶ ମୁହାଁ ହୋଇଛି ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ୁଛି ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା ରହିପାରେ। ତା ସହିତ ଆରବ ସାଗର ସୃଷ୍ଟି ହୋଇଥିବା ଲଘୁଚାପ ମଧ୍ୟ ଆପଣଙ୍କର ଗୁଜରାଟ ଉପକୂଳରେ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ପଶ୍ଚିମ ରାଜ୍ୟଗୁଡ଼ିକରେ ଦର୍ଶକ ବନ୍ଧୁ, ମଧ୍ୟମରୁ ପ୍ରବଳ ବର୍ଷା ସ୍ଥାନ ବିଶେଷରେ ଦେଖିବାକୁ ମିଳିପାରେ। କିନ୍ତୁ ବଡ଼ ଖବର ହେଉଛି, ଓଡ଼ିଶାରେ ପ୍ରବଳ ବର୍ଷା ହେବ, କାରଣ ବର୍ତ୍ତମାନ ସମୁଦ୍ରରୁ ସମସ୍ତ ବାୟୁ ଗୋଟିଏ ଜାଗାରେ ସଂଗଠିତ ହେଉଛି, ଯାହାପାଇଁ ବର୍ଷା ହେବ। ବଙ୍ଗୋପସାଗର ବାୟୁ ମଧ୍ୟ ଉତ୍ତର ଭାରତକୁ ଯାଉଛି। ତା ସହିତ ଆରବ ସାଗର ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଉତ୍ତର ଭାରତକୁ ଯିବାକୁ ଚେଷ୍ଟା କରୁଛି। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ, କେରଳ, ତା ସହିତ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ତାମିଲନାଡୁର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ଆନ୍ଧ୍ରପ୍ରଦେଶର ଉତ୍ତର ଭାଗରେ ଜବରଦସ୍ତ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଛତିଶଗଡ଼ ମହାନଦୀର ଉପରମୁଣ୍ଡରେ ଅତି ପ୍ରବଳ ବର୍ଷା ହେବା ପାଇଁ ବର୍ତ୍ତମାନ ପାଗ ଅନୁକୂଳ ହୋଇଛି। କିନ୍ତୁ ବନ୍ୟା ଭଳି ସ୍ଥିତି ତ ବର୍ତ୍ତମାନ ନାହିଁ, କିନ୍ତୁ ହଠାତ୍ ପ୍ରବଳ ବର୍ଷା ହୋଇପାରେ, ଯାହା ପାଇଁ ସହରୀ ବନ୍ୟା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଦେଶର ସମସ୍ତ ପାଣିପାଗ ଖବର ପାଇଁ ଆପଣ ନିଶ୍ଚୟ ପରେ ୱିଣ୍ଡୋ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।